କୂଅରେ ପଡି ହାତୀ ଛୁଆର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ସଦର ରେଞ୍ଜ କାଠ ବଉଁଶୁଳି ଗାଁରେ ଥିବା କୂଅରେ ପଡି ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଏକ 10 ଟିକିଆ ହାତୀପଲ ଯାଉଥିବା ସମୟରେ ଛୁଆ ହାତୀଟି କୂଅରେ ଖସି ପଡ଼ିଥିଲା। ମୃତ ଛୁଆ ହାତୀକୁ କୂଅ ଭିତରୁ ବନ ବିଭାଗ ଉଦ୍ଧାର କରିଛି। କେମିତି ଥିଲା ପୁରା ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ ପତି ରହୁଛନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ। ସନ୍ତୋଷ, କ'ଣ ରହିଥିଲା ଏଇ ପୁରା ଘଟଣା?
ଦେଖନ୍ତୁ ମୌସୁମୀ, ବିଳମ୍ବିତ ରାତିରେ ଏକ 10 ଟିକିଆ ହାତୀପଲ ସଦର ରେଞ୍ଜର କାଠ ବଉଁଶୁଳି ଗାଁ ଦେଇ ଯାଉଥିବା ସମୟରେ ଗାଁରେ ଯୋଉ ରହିଛି ଏକ ପଥର କୂଅରେ ଏକ ଛୁଆ ହାତୀ ଖସି ପଡ଼ିଥିଲା ଏବଂ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ପାଖାପାଖି ରାତି 3ଟାରୁ ବନ ବିଭାଗ ଏହି ଅପରେସନ ଜାରି ରଖିଥିଲା ଏବଂ କିଛି ସମୟ ପୂର୍ବରୁ ମୃତ ହାତୀ ଛୁଆକୁ ବନ ବିଭାଗ ଉଦ୍ଧାର କରିଛି। ତେବେ ବନ ବିଭାଗର ସମସ୍ତ ପ୍ରୟାସ ଜାରି ରହିଥିଲା ଏବଂ ଆପ୍ରାଣ ପ୍ରଚେଷ୍ଟା ଜାରି ରଖିଥିଲେ ବନ ବିଭାଗ କିପରି ହାତୀ ଛୁଆକୁ ଜୀବିତ ଭାବରେ ଉଦ୍ଧାର କରିବେ। କିନ୍ତୁ କୂଅର ଯୋଉ ପଥର ରହିଥିଲା, ପଥର ପଡ଼ିଯାଇଥିଲା ଏବଂ ଅନ୍ୟ ଯୋଉ ମା ହାତୀ କୁହନ୍ତୁ, ଅନ୍ୟ ହାତୀମାନେ ତାକୁ ଉଦ୍ଧାର କରିବା ପାଇଁ କୂଅର ପଥର ମଧ୍ୟ ପକେଇଥିଲେ, ଯଦ୍ୱାରା କି ହାତୀର ଉପରେ ପଥର ପଡି ହାତୀ ଛୁଆର ମୃତ୍ୟୁ ହେଇଛି। ତ ଦେଖିବାକୁ ଚାହିଁବି କିଭଳି ଭାବରେ ସେଇ ଯୋଉ ଗଭୀର କୂଅ ରହିଥିଲା, ଏଇଠାରେ ଏକ ହାତୀ ଛୁଆ ପଡିଯାଇଥିଲା ଏବଂ ହାତୀକୁ ଏଠାରେ ବନ ବିଭାଗ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଆମେ ଟିକେ ପ୍ରତିକ୍ରିୟା ନେବା କିଭଳି ଭାବରେ ଏ ହାତୀ ଛୁଆଟି ପଡି ରହିଥିଲା ଏବଂ କାଲି ଯେତେବେଳେ ରାତି 3ଟା ବେଳେ ହାତୀ ରାସ୍ତାରେ କ୍ରସ୍ କରୁଥିଲେ, କେତେବେଳେ ହାତୀ ଛୁଆଟି ପଡିଥିଲା ଏବଂ କିଭଳି ଜାଣିପାରିଲେ ଆପଣମାନେ?
ଆମେ କିଛି ଶବ୍ଦ ପାଇଲୁ। ଆଉ ପ୍ରଥମ କିଛି ଶବ୍ଦ ମିଳିଲା ଆମକୁ। ତାପରେ ଆମେ ଯେତେବେଳେ ବାହାରିକି ଦେଖିଲୁ, ସେତେବେଳେ ପାଖାପାଖି 2ଟା 20ରୁ 25 ଭିତରେ ହାତୀ ଛୁଆଟି କୂଅରେ ପଡ଼ିଥିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ଫରେଷ୍ଟରଙ୍କୁ ଖବର ଦେଲୁ, ପୋଲିସକୁ ମଧ୍ୟ ଖବର ଦେଇଛୁ, ଫାୟାର ଷ୍ଟେସନକୁ ଖବର ଦେଇଛୁ। ସେ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଛନ୍ତି, ଆସିକି ତାକୁ ଉଦ୍ଧାର କରିଛନ୍ତି। ଫରେଷ୍ଟର ତାଙ୍କ ବାଣ ଦ୍ୱାରା ହାତୀକୁ ଉଡ଼େଇଛନ୍ତି, ତାପରେ ରେସ୍କ୍ୟୁ ଷ୍ଟାର୍ଟ କରିଛନ୍ତି।
ଯାହା ଶୁଣୁଥିଲେ କି ବନ ବିଭାଗ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା କିଭଳି ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବ, କିନ୍ତୁ ସମସ୍ତ ଚେଷ୍ଟା ପରେ ବି ହାତୀ ଛୁଆକୁ ଜୀବିତ ଭାବରେ ବନ ବିଭାଗ ଉଦ୍ଧାର କରି ପାରିନଥିଲା। ଏବଂ ଯୋଉ ରହିଛି 10 ଟିକିଆ ହାତୀ ପଲ ବିଳମ୍ବିତ ରାତିରେ ଏଇ ଗାଁ ଦେଇ ଆସୁଥିବା ସମୟରେ ଏଇ କୂଅରେ ହିଁ ଖସି ପଡିଥିଲେ ଏବଂ ଏକ ହାତୀ ଛୁଆର ମୃତ୍ୟୁ ହେଇଥିଲା। କହିବେ ସାର୍, କିଭଳି ଭାବରେ ଅଞ୍ଚଳରେ ହାତୀ ଉପଦ୍ରବ ରହିଥିଲା, ହାତୀ କେତେବେଳେ ଆସିଥିଲେ?
ରାତିରେ ତ ମୁଁ ଆଜ୍ଞା ଗୋଟେ ବେଳେ ମୋ ନିଦ ଭାଙ୍ଗି ଯାଇଥିଲା। 2ଟା ବେଳକୁ ଯେତେବେଳକୁ ମୁଁ ଚେତା ଥିଲି ଆଜ୍ଞା, 2ଟା ବେଳକୁ ବହୁତ ଜୋର ଗର୍ଜନ ହେଲା। ମୁଁ ଭାବୁଛି ଗାଡ଼ି ଫାଡ଼ି ବ୍ରେକ୍ ମାଧ୍ୟମରେ ଏମିତି ଶବ୍ଦ ହେଉଛି। ଲାଷ୍ଟ ଭାବିଲି ଯେ ନାଇଁ, ଚାରିଥର ପାଞ୍ଚ ଶବ୍ଦ ହେଲା ବେଳକୁ ମୁଁ ଜାଣିଲି ଯେ ହାତୀ ଶବ୍ଦ କରୁଛି। ତାପରେ ମୁଁ ଉଠିକି ସମସ୍ତଙ୍କୁ, ଆମ ଗାଁ ଲୋକମାନଙ୍କୁ ସବୁ ଉଠେଇଲି। ଉଠେଇକି ତାପରେ ଫୋନ୍ ଫାନ୍ କଲି। ତାପରେ ଶୁଣିବାକୁ ପାଇଲି ଯେ ମୁଁ ନାଇଁ ଓଡ଼ିଶାରେ ଏମିତି ଘଟଣା ଗୋଟେ ଘଟିଯାଇଛି ବୋଲି ଶୁଣିବାକୁ ପାଇଲି। ଆଉ
ଯେ କେତେ ଦୁଃଖ ଲାଗୁଛି, ଗୋଟେ ହାତୀ ଛୁଆଟି ଏଠାରେ ପଡିଛି ଏବଂ ତାର ମୃତ୍ୟୁ ହେଇଛି?
ବହୁତ ଦୁଃଖ ଲାଗୁଛି ଆଜ୍ଞା, ସମସ୍ତଙ୍କୁ ଦୁଃଖ ଲାଗୁଛି। ତାପରେ ତା ମା ବି, ତାଙ୍କ ଯେତିକି ଦଳ ଥିଲେ ସମସ୍ତେ।
ବିଲକୁଲ ଗୋଟେ ଦୁଃଖଦ ଘଟଣା, କୂଅରେ ପଡି ହାତୀ ଛୁଆର ମୃତ୍ୟୁ ଏବଂ ହାତୀ ପଲ ଆସିଥିଲେ ବୋଲି ଯାହା କହୁଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସନ୍ତୋଷ ପତି ଯାହା କଥା ହେଉଛନ୍ତି। କିଛି ସମୟ ଲାଗିଥିଲା କୂଅ ଭିତରୁ ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ, କିନ୍ତୁ ହାତୀ ଛୁଆଟିର ମୃତ୍ୟୁ ହୋଇଯାଇଥିଲା ଏବଂ ଏକ ଦୁଃଖଦ ଘଟଣା। ଅଞ୍ଚଳବାସୀ ଗୋଟିଏ ପଟେ ହାତୀଙ୍କ ଉପଦ୍ରବରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଅନ୍ୟପଟେ ହାତୀ ଛୁଆର ମୃତ୍ୟୁକୁ ନେଇକି ବି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଇଏ ଗଭୀର କୂଅ ରହିଥିଲା ଏବଂ ଛୋଟ ଛୁଆ ହାତୀଟି ଏ କୂଅ ଭିତରେ ପଡ଼ିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ବି ହେଇଛି। ପୁରା ଏକ୍ସକ୍ଲୁସିଭ ଚିତ୍ର ଆମେ ସେ ସମୟରେ ଦେଖାଉଛୁ ଯେତେବେଳେ ହାତୀ ଛୁଆଟି କୂଅ ଭିତରେ ପଡ଼ିଯାଇଥିଲା। ସନ୍ତୋଷ ପତି ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।